2020-21 ଐତିହାସିକ ଚାଷୀ ଆନ୍ଦୋଳନରେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତିର ପ୍ରତାରଣା ଓ କୃଷକମାନଙ୍କ ଉପରେ ଅମିତ ଶାହାଙ୍କ ଅଧୀନରେ ଥିବା ଦିଲ୍ଲୀ ପୋଲିସର ବର୍ବରୋଚିତ ଆକ୍ରମଣ ବିରୋଧରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଭଦ୍ରକ ବନ୍ତଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷକ ସଭା ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସାଥୀମାନେ ବକ୍ତବ୍ୟ ରଖିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହୋଇଥିବା ଦିଲ୍ଲୀ ଚାଲ ଆନ୍ଦୋଳନ 2024କୁ ସମର୍ଥନ କରି ଆସନ୍ତା ଫେବୃଆରୀ 27 ଓ 28 ତାରିଖରେ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ଧାରଣାରେ ଭଦ୍ରକ ଜିଲ୍ଲାର ଚାଷୀ, ଭାଗଚାଷୀ ଓ କ୍ଷେତ ମଜଦୁରମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆହ୍ୱାନ ଦିଆଯାଇଛି।
ଆଜି ଏ ଆନ୍ଦୋଳନ ହେଉଛି ଗୋଟେ ପ୍ରତିବାଦ ଆନ୍ଦୋଳନ। ଏ ପ୍ରତିବାଦ ହେଉଛି ଭାରତବର୍ଷରେ କିଷାନମାନଙ୍କ ଉପରେ ଗୁଳି ଚଳାଇ ଯେଉଁ ହତ୍ୟା କରିଛି ନରେନ୍ଦ୍ର ମୋଦି ସରକାର, ଚାରିଜଣ କିଷାନ ମୃତ୍ୟୁବରଣ କରିଛନ୍ତି ଦିଲ୍ଲୀରେ। ତେଣୁ ତାକୁ ପ୍ରତିବାଦ କରିବା ପାଇଁ କେବଳ ଏ ଭଦ୍ରକରେ ପ୍ରତିବାଦ ସଭା ହେଉନି, ସାରା ଭାରତବର୍ଷରେ ଦିଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଆମେ କହିବାକୁ ଚାହୁଁ, 2022 ମସିହାରେ ଯେତେବେଳେ କୃଷକ ଆନ୍ଦୋଳନ ଚାଲିଥିଲା, ନରେନ୍ଦ୍ର ମୋଦି ସରକାର ତିନିଟା କୃଷି ଧ୍ୱଂସକାରୀ ଆଇନ ଆଣିଥିଲେ। ସେ ଆଇନକୁ ବିରୋଧ କରିକି 500 ସଂଗଠନ ପକ୍ଷରୁ, କୃଷକ ସଂଗଠନ ପକ୍ଷରୁ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ସେ ଆନ୍ଦୋଳନ ଚାପ ଫଳରେ ନରେନ୍ଦ୍ର ମୋଦି ବାଧ୍ୟ ହୋଇ ସେ ଆଇନକୁ ପ୍ରତ୍ୟାହାର କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କୃଷିର ବିକାଶ ପାଇଁ, କୃଷକମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିବେ ଏବଂ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଆଜି
ଏସ୍ଏଫ୍ଆଇ ରାଜ୍ୟ ସମ୍ପାଦକ ସାଲିମ ଶୀତଳ ଲେଙ୍କା। ଆଜି ଯେଉଁ ହରତାଳ ହେଉଛି ଭଦ୍ରକରେ, ଯେ କୃଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସେମାନେ ଉପସ୍ଥାପନ କରିଥିଲେ ବା ଆନ୍ଦୋଳନ କରିଥିଲେ ପୂର୍ବ ଦିନମାନଙ୍କରେ, ଯେଉଁଟା ପ୍ରତ୍ୟାହୃତ ହୋଇଥିଲା ସରକାରଙ୍କ ଦ୍ୱାରା, ସରକାର ତାର ପ୍ରତିଶ୍ରୁତି ଦେଇଥିଲେ କୃଷକମାନଙ୍କୁ ଯେ ତାଙ୍କର ଯେଉଁ ସମସ୍ତ ଦାବି ଅଛି ତାକୁ ପୂରଣ କରିବେ। କିନ୍ତୁ ନିର୍ଦ୍ଧାରିତ ସମୟରେ ସରକାର ସେ ଦାବିକୁ ପୂରଣ କରିନାହାନ୍ତି। ଆଜି ଏଇ ଯେଉଁ ହରତାଳ ହେଉଛି ଭାରତବର୍ଷ ତମାମ, ଏଇ ହରତାଳକୁ ଆମ ଛାତ୍ର ସଂଗଠନ ଏସ୍ଏଫ୍ଆଇ ଏବଂ ତମାମ ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ ଏଇ ହରତାଳକୁ ସମର୍ଥନ କରୁଛୁ ଏବଂ କୃଷକମାନଙ୍କର ନ୍ୟାଯ୍ୟ ଦାବି ଯାହା ଅଛି ତାକୁ ସରକାର ଅବିଳମ୍ବେ ପୂରଣ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଅଖିଳ ଭାରତ କୃଷକ ସଭା। ଆପଣମାନେ ଜାଣିଥିବେ, ଐତିହାସିକ ଦିଲ୍ଲୀ ଚାଷୀ ଆନ୍ଦୋଳନ 2020-21 ମସିହାରେ କେନ୍ଦ୍ରର ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଗତ 3 ଦିନ ତଳେ ଚଣ୍ଡିଗଡ଼ଠାରେ କେନ୍ଦ୍ର ସରକାରଙ୍କର ତିନି ଜଣ କ୍ୟାବିନେଟ୍ ମନ୍ତ୍ରୀ, ଚାଷୀ ପ୍ରତିନିଧିମାନେ ବସି ଯେଉଁ ଆଲୋଚନା କଲେ, ଆଲୋଚନାରେ ପ୍ରତାରଣାପୂର୍ଣ୍ଣ ମାନେ କଥା କେନ୍ଦ୍ରର ମୋଦି ସରକାରଙ୍କ ପକ୍ଷରୁ ମନ୍ତ୍ରୀମାନେ ରଖିଲେ। ତାକୁ ବିରୋଧ କରି ଆଜି ଦିଲ୍ଲୀରେ ଐତିହାସିକ ଚାଷୀ ଆନ୍ଦୋଳନ 2024 ଆରମ୍ଭ ହୋଇଛି। ସାରା ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଚାଷୀମାନେ ଦିଲ୍ଲୀ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ସେତିକିବେଳେ ଦିଲ୍ଲୀର ଅମିତ ଶାହାଙ୍କ ପୋଲିସ, ଦିଲ୍ଲୀ ପୋଲିସ ଚାଷୀମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ଜାରି ରଖିଛି। ତା ବିରୁଦ୍ଧରେ ଆଜି ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସଭା, ଶୋଭାଯାତ୍ରା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଭଦ୍ରକରେ ଆମେ ସଭା କରୁଛୁ। କେନ୍ଦ୍ର ସରକାରଙ୍କ ପାଖରେ ଦାବି, ସମସ୍ତ କୃଷିଜାତ ସାମଗ୍ରୀର ମାନେ ସର୍ବନିମ୍ନ ସହାୟକ ମୂଲ୍ୟଯୁକ୍ତ ଆଇନ କେନ୍ଦ୍ର ସରକାର ଆଣନ୍ତୁ, ଚାଷୀ ଆତ୍ମହତ୍ୟାକୁ ରୋକନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରନ୍ତୁ, ଚାଷୀମାନଙ୍କର ଗଣତାନ୍ତ୍ରିକ ଆନ୍ଦୋଳନକୁ ସମ୍ମାନ ଜଣାନ୍ତୁ, ଗୁଳି ଚଲାନ୍ତୁ ନାହିଁ, ସମ୍ମାନ ଜଣାନ୍ତୁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।